ବସ୍ତା ବିଜେପି ପକ୍ଷରୁ ଆଜି ଅପରାହ୍ନରେ NH 60 ପାର୍ଶ୍ୱରେ ଥିବା ହୋଟେଲ ଆହାର ପରିସରରେ ଭାରତ ବିକଶିତ ରଥ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ପ୍ରଦୀପ୍ତ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ଜୈନ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଧ୍ରୁବଚରଣ ନାୟକ, ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ବସ୍ତା ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ପଣ୍ଡା, ଭୂପେନ ସାହୁ, ବସନ୍ତ ବାରିକ, ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ରଜତ ରଞ୍ଜନ ଦାସ, ବସ୍ତା ଯୁବମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀ, ବସ୍ତା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା, ଯୁବମୋର୍ଚ୍ଚା ମିଡ଼ିଆ କୋଅର୍ଡିନେଟର ନିଧିଆ ମାରାଣ୍ଡି, ପଞ୍ଚାୟତର ପ୍ରମୁଖ ଭାସ୍କର ଘୋଷ, ସିଙ୍ଗଲା ସରପଞ୍ଚ ବିପିନ ବିଶ୍ୱାଳ, ମୃତ୍ୟୁଞ୍ଜୟ ବାରିକ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରି ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଆସିବାକୁ ଥିବା ବିକଶିତ ଭାରତ ରଥକୁ କିପରି ସ୍ୱାଗତ କରାଯିବ ଓ ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକଙ୍କ ଅଭିଯୋଗ ପତ୍ରକୁ ଏହି ରଥ ମାଧ୍ୟମରେ ଗ୍ରହଣ କରାଯାଇ କିପରି ସୁଚାରୁ ରୂପେ ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇଥିଲା। ଶେଷରେ ସାଂଗଠନିକ ଆଲୋଚନା ହେବା ସହିତ ଭାରତର ଅଖଣ୍ଡତାକୁ ବଜାୟ ରଖିବାର ଶପଥ ଗ୍ରହଣ କରିଥିଲେ। ବସ୍ତାରୁ ଶିରୀଷ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।